ହୋଇପାରିଲାନି କୋଦଳା ଏନ୍ଏସିର ପ୍ରଥମ କାଉନସିଲ ବୈଠକ। କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରଥମ କାଉନସିଲ ବୈଠକ ବନ୍ଦ ହୋଇଯାଇଛି। ବୁଧବାର ଦିନ କୋଦଳା କଲ୍ୟାଣ ମଣ୍ଡପଠାରେ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା କାଉନସିଲ ବୈଠକରେ ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ତଥା କୋଦଳା ତହସିଲଦାର ସସ୍ମିତା ଶତପଥୀ, ଉପାଧ୍ୟକ୍ଷା ରଞ୍ଜିତା ସେଠୀ, ସମସ୍ତ କାଉନସିଲର, ସମସ୍ତ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟ ଆରମ୍ଭ ହେବା ସମୟରେ ୱାର୍ଡ ନମ୍ବର 11 କାଉନସିଲର ଭଗବାନ ପାଢ଼ୀ ଯୁକ୍ତି ବାଢ଼ିଥିଲେ ଯେ ଓଡ଼ିଶା ମ୍ୟୁନିସିପାଲ ମାନୁଆଲ ଅନୁଯାୟୀ ଆଜିର ବୈଠକ ଡକାଯାଇ ନାହିଁ। ପୃଷ୍ଠା ନମ୍ବର 336, ଓଡ଼ିଶା ପୌରପାଳିକା ନିୟମାବଳୀ ନିୟମ 3 ପ୍ରକାର କାଉନସିଲମାନଙ୍କ ସାଧାରଣ ବୈଠକ ସାଧାରଣତଃ ପରିଷଦ ଦ୍ୱାରା ସ୍ଥିରୀକୃତ ପ୍ରତ୍ୟେକ ମାସର ପ୍ରତ୍ୟେକ ସୋମବାର କିମ୍ବା ଶେଷ ଶନିବାର ଅନୁଷ୍ଠିତ ହେବ। ଯଦି ଉକ୍ତ 2 ଦିନ ଛୁଟି ଦିବସ କିମ୍ବା ସଭାପତି ଉକ୍ତ ଦିନକୁ ଅସୁବିଧା ମନେ କରନ୍ତି, ତାହେଲେ ଏକ ସ୍ୱତନ୍ତ୍ର ବୈଠକ ଡକାଇ ଦିନ ଧାର୍ଯ୍ୟ କରିବେ ବୋଲି କହିବା ସହ ମାନୁଆଲ ପୁସ୍ତିକା ଦେଖାଇଥିଲେ। କିନ୍ତୁ ଏମିତି କୌଣସି ନିଷ୍ପତ୍ତି ନ ନେଇ ତରବରିଆ ଭାବେ ଆଜିର ଦିନ ଧାର୍ଯ୍ୟ କରିଥିବାରୁ ଆଜିର ବୈଠକକୁ ବନ୍ଦ କରି ଅଲଗା ଦିନରେ କରିବା ପାଇଁ ନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ନିର୍ବାହୀ ଅଧିକାରୀ ଏ ବୈଠକ ଚେୟାରମ୍ୟାନ୍ ଡାକିଛନ୍ତି, ମୁଁ କେବଳ ସଂଯୋଜକ, ଏଣୁ ସେ ଯାହା ନିଷ୍ପତ୍ତି ନେବେ ସେୟା ହିଁ ହେବ କହି ବୈଠକ ଆରମ୍ଭ କରିବାକୁ କହିବା ପରେ ୱାର୍ଡ ନମ୍ବର 11, 7, 9, 1 ଓ 5 କାଉନସିଲର ନୀତି ନିୟମ ଅନୁଯାୟୀ ବୈଠକ କରିବା ପାଇଁ ଅଡ଼ି ବସିଥିଲେ। ଏହି ବିଷୟକୁ ନେଇ ଅନେକ ଯୁକ୍ତିତର୍କ ପରେ ଶେଷରେ ଅଧ୍ୟକ୍ଷ ମହୋଦୟ ବୈଠକ ବନ୍ଦ କରାଗଲା ବୋଲି ଘୋଷଣା କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।